ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ। ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ରଖିବା ଏବଂ ଦେଶଦ୍ରୋହ ମାମଲାରେ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏଡିଜେ 1 କୋର୍ଟ। 2014 ଜୁଲାଇରେ ଗିରଫ ହୋଇଥିଲେ ମାଓନେତା ସବ୍ୟସାଚୀ। ତାଙ୍କ ନାଁରେ ମୋଟ 135ଟି ମାମଲା ରହିଛି। ତେବେ ଆଜି ସୁଦ୍ଧା 52ଟିରେ ସବ୍ୟସାଚୀ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ବିଭିନ୍ନ ଥାନାରେ ସବ୍ୟସାଚୀଙ୍କ ନାଁରେ 134ଟି ମାମଲା ଥିଲା। 13ଟି ମାମଲାରେ କୋର୍ଟରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ସବ୍ୟସାଚୀ। ରାୟଗଡ଼ା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ସବ୍ୟସାଚୀଙ୍କ ନାଁରେ 5ଟି ମାମଲା ବିଚାରାଧୀନ ଥିଲା। ସେଥିରୁ 2ଟିରେ ସବ୍ୟସାଚୀଙ୍କୁ କୋର୍ଟ ଦୋଷମୁକ୍ତ କରିଥିବା ବେଳେ ଆଉ 3ଟି ମାମଲା ବିଚାରାଧୀନ ରହିଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କର 4 ସହଯୋଗୀ ହତ୍ୟା ମାମଲାରେ ଅଭିଯୁକ୍ତ ସବ୍ୟସାଚୀ। 2 ଇଟାଲୀୟ ନାଗରିକ ଅପହରଣ ମାମଲାରେ ମଧ୍ୟ ଅଭିଯୁକ୍ତ ସବ୍ୟସାଚୀ ପଣ୍ଡା।
ସବ୍ୟସାଚୀ ପଣ୍ଡାଙ୍କୁ 124, 121, 121A ଏବଂ 353 ଦଫାରେ ଯେଉଁ କେସ୍ ହେଇଥିଲା ଏବଂ ଆର୍ମସ ଆକ୍ଟରେ କେସ୍ ହେଇଥିଲା, ତାଙ୍କୁ 121 ଦଫାରେ ଆଜୀବନ କାରାଦଣ୍ଡ କରିଛନ୍ତି। ତା ସହିତ ଅନ୍ୟାନ୍ୟ ଦଫାରେ ମଧ୍ୟ କିଛି କିଛି ଦଣ୍ଡ ଶୁଣେଇଛନ୍ତି। 124 ଆଇପିସିରୁ ତାଙ୍କୁ କୋର୍ଟ ଖଲାସ କରିଛନ୍ତି। ଦ୍ୱିତୀୟ କଥା ହେଲା, କୋର୍ଟ ତାଙ୍କ ଜଜମେଣ୍ଟରେ ପାରା 27ରେ ସ୍ପଷ୍ଟ ଭାବେ ଉଲ୍ଲେଖିତ କରିଛନ୍ତି ଯେ ନା ସରକାରୀ ଯେଉଁ ପୋଲିସ ଅଫିସରମାନେ କେସ୍ କରିଥିଲେ ସେମାନେ କେସ୍କୁ ଠିକ୍ ଭାବରେ କରିନାହାନ୍ତି ଏବଂ ସରକାରୀ ଓକିଲ ଯେଉଁମାନେ ଥିଲେ ସେମାନେ ମଧ୍ୟ ଏ କେସ୍କୁ କାଜୁଆଲି କରିଛନ୍ତି। ତଥାପି ଏଇ ଦୁଇ ଜଣଙ୍କ ଭର୍ସନକୁ ନ ନେଇକରି କୋର୍ଟ ସୁମୋଟୋ ତାଙ୍କ ଭର୍ସନ ଦେଇଛନ୍ତି। କୋର୍ଟଙ୍କ ରାୟ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଅପିଲ କରିବୁ ଏବଂ ଉପର କୋର୍ଟକୁ ଯିବୁ।